ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ମାତ୍ର ୫ରୁ ୧୦ ମିନିଟ୍ରେ ବନିଯାଉଥିବା ବହୁତ ହି ଟେଷ୍ଟି ସୁଜି ଉପମାର ରେସିପିକୁ ନେଇକି, ଯେଉଁଟାକି ଆମେ କେବଳ ଘରେ ହିଁ ଥିବା ମାତ୍ର ୪ରୁ ୫ଟି ସାମଗ୍ରୀକୁ ନେଇକି ବନେଇବା, ଆଉ ସେ ବି ପୁଣି ବିନା ଭେଜିଟେବୁଲ୍ସରେ ଇନଷ୍ଟାଣ୍ଟଲି ଆପଣ ୟାକୁ ବନେଇ ପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଏଇ ଟେଷ୍ଟି ସୁଜି ଉପମାକୁ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ କଡ଼େଇକୁ ଗରମ କଲା ପରେ ସେଥିରେ ଦେଉଛି 1.5 କପ୍ର ସୁଜି। ଆଉ ସୁଜିକୁ ଦେଲା ପରେ ହାଇ ଫ୍ଲେମ୍ରେ ୟାକୁ ଗୋଳେଇ ଗୋଳେଇକି ପାଖାପାଖି 2 ମିନିଟ୍ ଖଣ୍ଡେ ଭାଜି ନେବା। 2 ମିନିଟ୍ ଖଣ୍ଡେ ଭାଜି ଦେଲା ପରେ ସୁଜି ଆମର ଏଇଠି ଟିକେ ଭାଜି ହେଇକି ସେଥିରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ଦେଇକି ସାଇଡ଼ରେ ରଖିବା। ଆଉ ସେଇ ସେମ୍ କଡ଼େଇରେ ପାଖାପାଖି ଗୋଟେ ଛୋଟ ଚାମଚର ଦେବା ରିଫାଇନ୍ ତେଲକୁ। ଆଉ ତେଲ ଗରମ ହେଇଗଲା ପରେ ଅଧା ଛୋଟ ଚାମଚର ଜିରାକୁ ପକାଇବା। ଆଉ ଜିରା ଫୁଟିଗଲା ପରେ ଗୋଟେ କଞ୍ଚା ଲଙ୍କାକୁ କାଟିକି ପକାଇବା। ଆଉ ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ପକାଇବା। ଆଉ ସବୁକୁ ମିଶାଇ ଦେଇକି ପିଆଜକୁ ହାଲକା ଭାଜି ନେବା, ବାସ୍ ଖାଲି ଟିକେ ସଫ୍ଟ ହେବା ଯାଏଁ। କିଛି ଟାଇମ୍ ଭାଜିଲା ପରେ ଏଇଠି ଦେଖନ୍ତୁ, ପିଆଜ ଆମର ଏଠି ହାଲକା ସଫ୍ଟ ହେଇକି ଭାଜି ହେଇଗଲାଣି। ଏବେ ସେଥିରେ କିଛି ଭୃଷଙ୍ଗ ପତ୍ରକୁ ପକାଇବା। ଏଇ ଭୃଷଙ୍ଗ ପତ୍ରକୁ ଟିକେ ଭାଜି ନେବା। ଆଉ ଭୃଷଙ୍ଗ ପତ୍ରଟା ଟିକେ ଭାଜି ହେଇଗଲା ପରେ ଯାଇକି ଆମେ ଏଥିରେ ପାଣିକୁ ଆଡ଼୍ କରିବା। ଯେତିକି ସୁଜି ସେତିକି ପାଣି ଏଠି ଆଡ଼୍ କରିବେ। 1.5 କପ୍ ସୁଜି ନେଇଥିଲେ ନା, ସେଥିପାଇଁ 1.5 କପ୍ ପାଣି ଏଠି ମୁଁ ୟୁଜ୍ କରିଛି। ପାଣିକୁ ଦେଲା ପରେ ସବୁକୁ ମିଶାଇ ନେବା। ଆଉ ତାପରେ ସେଥିରେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ, 1/3 ଟି ସ୍ପୁନ୍ର ହଳଦୀ ଗୁଣ୍ଡ ଆଉ 1.5 ବଡ଼ ଚାମଚର ଚିନି, ବା ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରୁଥିବେ ନିଜ ହିସାବରେ ଚିନି ଏଥିରେ କମ୍ ଅଧିକା କରିକି ଦେଇପାରିବେ। ଏବେ ସବୁକୁ ମିଶାଇ ଦେଇକି ହାଇ ଫ୍ଲେମ୍ରେ ପାଣିଟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏଇଠି ଆପଣ ଦେଖିପାରୁଥିବେ, ପାଣିଟା ଆମର ଟକମକ ହେଇକି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ସୁଜି ସବୁକୁ ଆଡ଼୍ କରିନେବା। ଆଉ ସାଙ୍ଗେ ସାଙ୍ଗେ ଏହାକୁ ପାଣି ସହ ମିକ୍ସ କରିନେବା, ନହେଲେ ସେ ଲମ୍ସ ବାନ୍ଧିଯିବ। ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ୟାକୁ କୁକ୍ ହେବାକୁ ଛାଡ଼ିବା ପାଖାପାଖି 2 ମିନିଟ୍ ପାଇଁ। ଆପଣ ଚାହିଁଲେ ୟାକୁ କଭର୍ ମଧ୍ୟ କରିପାରିବେ। 2 ମିନିଟ୍ ପରେ ପୁଣି ଥରେ ସବୁକୁ ମିକ୍ସ କରିନେବା। ଆଉ ସେମିତି ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ଖଣ୍ଡେ କୁକ୍ ହେବାକୁ ଛାଡ଼ିବା। ଏମିତି କରି କରିକି ପାଖାପାଖି 4-5 ମିନିଟ୍ ଖଣ୍ଡେ ସୁଜିକୁ ଭଲ ଭାବରେ କୁକ୍ କରିନେବା, କାରଣ ସୁଜି ବି ତ ସିଝିବ ନା, ସେଥିପାଇଁ। 4ରୁ 5 ମିନିଟ୍ ପରେ ଦେଖନ୍ତୁ, ସୁଜି ଉପମା ଆମର ଏଠି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। Thanks for watching.